ଖଡ଼ିଅଙ୍ଗ ଗ୍ରାମରେ ଗୋପିନାଥ ଜୀଉଙ୍କ ଦୋଳ ମେଲଣ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣଙ୍କା ପଞ୍ଚାୟତ ଅଧୀନସ୍ଥ ଖଡ଼ିଅଙ୍ଗ ଗ୍ରାମର ମା ତାରିଣୀଙ୍କ ପୀଠରେ ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀ ଶ୍ରୀ ଗୋପିନାଥ ଜୀଉଙ୍କ ଦୋଳ ମେଲଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ ଖଡ଼ିଅଙ୍ଗର ଶ୍ରୀ ଶ୍ରୀ ଗୋପିନାଥ ଜୀଉ, ମହାଦେବପୁର, ବନମାଳୀପୁର, ଅଚ୍ୟୁତ ବସନ୍ତ ଏବଂ ନରସିଂହପୁର ଗ୍ରାମର ଠାକୁର ବିମାନ ଶୋଭାଯାତ୍ରାରେ ଆସି ଯୋଗ ଦେଇଥିଲେ। ପାରମ୍ପରିକ କୀର୍ତ୍ତନ ସହିତ ବିଭିନ୍ନ ବାଦ୍ୟ ଓ ରୋଷଣୀ ସହିତ ସୁସଜ୍ଜିତ ବିମାନରେ ଆସି ମେଲଣ ପଡ଼ିଆରେ ଯୋଗ ଦେଇଥିଲେ। ସମସ୍ତ ବିମାନ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। କମିଟି ପକ୍ଷରୁ ବିଭିନ୍ନ ସଂକୀର୍ତ୍ତନ ସହ ଆତସବାଜିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ମେଲଣ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ଏହି ମେଲଣ ଚଳିତ ବର୍ଷ ନୂତନ ଭାବେ ଶୁଭାରମ୍ଭ ହୋଇଛି। ସମଗ୍ର ଗ୍ରାମବାସୀ ଏହି ମେଲଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବଡ଼ଚଣାରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପ୍ରଥମ ମିଡ଼ିଆ ବନ୍ଧୁମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି ଏବଂ ଆମର ପ୍ରତ୍ୟେକ ଗ୍ରାମରୁ ଆସିଥିବା ବିମାନମାନଙ୍କୁ, ନିମନ୍ତ୍ରଣରେ ଆସିଥିବା ବିମାନମାନଙ୍କୁ ହସ୍ତ ଯୋଡ଼ି ପ୍ରଣାମ ଜଣାଉଛି ଗ୍ରାମବାସୀ ତରଫରୁ। ଏହି ଖଡ଼ିଅଙ୍ଗ ଗ୍ରାମବାସୀରେ ପ୍ରଥମ କରି ମେଳଣ ହୋଇଥିବାରୁ ଆମେ ବହୁତ ଆନନ୍ଦିତ ଅଛୁ। ଅନ୍ୟ ମିଡ଼ିଆ ବନ୍ଧୁମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖାଉଛନ୍ତି, କିନ୍ତୁ ଆପଣଙ୍କର ମିଡ଼ିଆ ଯାହା ହେଉ ଏଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକି ଇଏ ଭାରତବର୍ଷର ନୁହଁ, ପୃଥିବୀର ବିଶ୍ୱ ଜିନିଷ। ଏ ଯେଉଁ ରାଧାକୃଷ୍ଣ ମେଲଣ, ଏ ଗୋପୀନାଥ ମେଲଣ, ଆପଣ ଆସିକି ଏଠାରେ ବାଇଟ୍ ନେଇ ଯାହା ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ଇଏ ଯେଉଁ
ମେଲଣ ଆରମ୍ଭ ହେଇଛି, ଏ କ'ଣ କେମିତି
ଆମର ଏ ପ୍ରଥମ ବାର୍ଷିକ ଆସିବ ଏଇଟା ବର୍ତ୍ତମାନ ଆଗକୁ ବହୁତ ଆଗକୁ ଆହୁରି ବଢ଼ି ଚାଲିବ। ସମସ୍ତଙ୍କର ଉତ୍ସାହ ରହିଛି ଏବଂ ଆଗକୁ ରହିବ, ଏତିକି କହିକି ମୁଁ ନମସ୍କାର କରୁଛି।
ସାର୍।
ସନ୍ତୋଷ କୁମାର ପରିଜନ ମହାପାତ୍ର, ଆମର ଖଡ଼ିଅଙ୍ଗ। ଏଠି ଗୋପୀନାଥଜୀଙ୍କର ଗୋଟେ ମେଲଣ ଉତ୍ସବ ପ୍ରଥମ କରି ଏଠି ଆରମ୍ଭ ହେଉଛି। ତେଣୁ ଏଥିରେ 5ଟି ଦୋଳ ବିମାନ ଆସି ଏକତ୍ରିତ ହୋଇଛନ୍ତି। ଆମେ ଖଡ଼ିଅଙ୍ଗ, ବନମାଳୀପୁର, ଅଚ୍ୟୁତ ବସନ୍ତ ଆଉ ମହାଦେବପୁର, ନରସିଂହପୁର ଏ ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ଆମେ ଗ୍ରାମବାସୀ ତାକୁ ଆନନ୍ଦରେ ଉତ୍ସାହିତ କରି ଏ ଉତ୍ସବ ପାଳନ କରୁଛୁ। ମୁଁ ଏହାକୁ ଧନ୍ୟବାଦ ଦେଉଛି।
ଆଗାମୀ ଦିନରେ କ'ଣ ରହିବ ଇଏ?
ଏହା ଆମେ ସବୁଦିନ ବଞ୍ଚି ରହିବ। ଆମର ଭାଇଚାରା ଅନୁସାରେ ଅଚ୍ୟୁତ ବସନ୍ତ, ମହାଦେବପୁରକୁ କି ନହେଲେ ନରସିଂହପୁର ସମସ୍ତେ ଭାଇଚାରା ସହିତ ସବୁଦିନ ଏମିତି ଚାଲିବ ବୋଲି ଆମେ ଆଶା କରୁଛୁ।